ମହିଳାମାନଙ୍କ ଆନ୍ଦୋଳନରେ 5000 ଲିଟରରୁ ଅଧିକ ଦେଶୀ ମଦ ଜବତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତଳନାଗାଦି ପଞ୍ଚାୟତରେ ମଦ ବିରୋଧୀ ଆନ୍ଦୋଳନରେ ପ୍ରାୟ 1000 ମହିଳା ସାମିଲ ହୋଇଥିଲେ। ସରପଞ୍ଚ ଜଗବନ୍ଧୁ ସାଆନ୍ତଙ୍କ ନେତୃତ୍ୱରେ ଆୟୋଜିତ ଏକ ଆନ୍ଦୋଳନରେ ପୁଲିସ, ଏକ୍ସାଇଜ ବିଭାଗର ମିଳିତ ଚଢ଼ାଉ କରି ବାହାଡ଼ଘାଟ, ପୁରୁଣାପଦ, ବାଘବେଡ଼ା, ତଳନାଗି, ମୁର୍କି ଓ ଉତୁକୁଡ଼ି ସମେତ ବିଭିନ୍ନ ଗାଁରୁ 5000 ଲିଟରରୁ ଅଧିକ ହାତରେ ପ୍ରସ୍ତୁତ ଦେଶୀ ମଦ ଜବତ କରିଛନ୍ତି। ମହିଳାମାନେ ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। କଳାହାଣ୍ଡିରୁ ସୁନୀଲ ନାଇକ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଆଉ ମୁଇଁ ରାମପୁର ୱାଇସି ସାର୍ ଅଛନ୍, ଇନ୍ସପେକ୍ଟର ସାର୍ ଅଛନ୍ ମୋର୍ ସାଙ୍ଗେ। ଆରୁ ଆମେ ତଲ୍ ଲାଗି ମହିଳାମାନଙ୍କର ସାଙ୍ଗରେ ମିଶିକରି 7ଟା ଗାଁର ମହିଳାମାନେ ଏକା ସାଙ୍ଗେ ରେଡ୍ କରିଥିଲୁ ତାଙ୍କର ସାଙ୍ଗେ ମିଶିକରି, ଆଉ 300 ଲିଟର ମଦ, ଆଇଡି ହାତରନ୍ଧା ମଦ ଜବତ କରିଥିଲୁ, ଆରୁ 3000 ଲିଟର ଅପଚଟା ନଷ୍ଟ କରିଥିଲୁ।
ଏତେ ସଂଖ୍ୟାରେ ଆସିଥିଲେ ଏଇ ମା ଭଉଣୀ ମାନେ, ହଜାର ହଜାର ସଂଖ୍ୟାରେ ଆଣିକରି ବର୍ଷା ଅନ୍ଧାରେ ମାସରେ ଆସିକରି ଏତେ କଷ୍ଟ ପଡ଼ିଲେ, ଏତିକି ମୋର ବହୁତ ଖୁସି ଲାଗୁଛି। ଆର୍ ମୁଇଁ ବି ତାର ସାଙ୍ଗରେ ବୁଲୁଛି ଏଇ ମା ଭଉଣୀ କଥା ଧରିକରି। ଆହୁରି ଇ 11ଟା ୱାର୍ଡ଼ରେ ପ୍ରାୟ ହାତ ରନ୍ଧା ବନ୍ଦ ଚାଲିଛି, ସେଟା ବନ୍ଦ କରିବା ପାଇଁ ଆମେ ଏଇ ରାଜରାସ୍ତାରେ ଆନ୍ଦୋଳନ କରିଛୁ। ମୋର ନାଁ ହେଉଛି ଜଗବନ୍ଧୁ ସାନ୍ତା, ତଲନାଗି ଜିପି ସରପଞ୍ଚ, ଆମର ବ୍ଲକ ହେଲା ଥୁଆମୂଳ ରାମପୁର ବ୍ଲକ। ଆହୁରି ଏତେ ତୀର୍ଥରେ ଆମେ ମା ଭଉଣୀ ସହିତ ଆମେ ଗାଁ ଗାଁକେ ବୁଲୁ ମନ୍ଦ ଆନ୍ଦୋଳନ ପାଇଁ। ଆହୁରି ଏତେ ମୋତେ ବହୁତ ଭଲ ଲାଗିଲା। ଆହୁରି ଏଇ ଆମର ତିନି ଚାରିଟା ଗାଁକୁ ଏକ୍ସାଇଜ ବାଲାମାନେ ଆସିଥିଲେ, ଯାହା ଯେଉଁଟା କରବାର ଥିଲା ସେ ହାଣ୍ଡା ଡେକ୍ଚି ସବୁ ଚପିଦେଲେ। ଯେଉଁଟା 500, 600 କି 2000, 3000 ଲିଟର ମାଲ ଥିଲା, ସେଟା ସବୁ ଡାଲା ପାଲା କରିଦେଲେ ମାଇକିନା ମାନେ। ଏତେ ମୋତେ ବହୁତ ଖୁସି ଲାଗିଲା ବହୁତ। ମୁଇଁ ସେ ପୁଲିସ ବାଲାଙ୍କୁ ସ୍ୱାଗତମ ଦେବି। ଆହୁରି ପୁଣି ଯଦି ଏ କଥା ଧରିକରି ଆହୁରି ଇଏ କଲେ, ଆମେ ଏଇ ମା ଭଉଣୀ ସାଙ୍ଗରେ ଆଉ ରାଜରାସ୍ତାରେ ଆହୁରି ଓହ୍ଲାଇବୁ, ଆହୁରି ଏ କଥା କରିବୁ।
ନାଁ ହେଉଛି ପିଙ୍କି ଝଡ଼ିଆ। ମୋର ଗାଁର ନାଁ ହେଉଛି ମୁର୍କା, ପଞ୍ଚାୟତ ତଲନାଗି। ତଲନାଗି ପଞ୍ଚାୟତରୁ ମୁଇଁ ଆସି, ଆମେ ମା ମାନେ ସବୁ ଆସୁଛେ ମଦ ବନ୍ଦ କରବା ଲାଗି। ଆଉ ସରକାର ଆମକୁ ଯଦି କରବେ, ତାହେଲେ ଆମେ ଆଗକୁ ବଢ଼ବୁ ଭଲ ଭାବରେ। ବେଶୀ ମଦ ରନ୍ଧା ହେଉଛି ଆମର ସାତଟି ଗାଁରେ, ସେଥିପାଇଁ ସବୁ ମା ଭଉଣୀ ଭାଇ ବନ୍ଧୁ ମାନେ ବୋଲା ପରେ ସବୁ ସମସ୍ତେ ଖାଉଛନ୍ତି, ପିଉଛନ୍ତି ମଦ ଯାକ। ସେଥିର୍ଲାଗି ଆମେ ମଦରେ ଏକା ବୁଡ଼ି ମରୁଛୁ। ଆମର ସ୍ୱାମୀମାନେ ବେଶୀ ମଦ ପିଉଛନ୍ତି, ଛୁଆମାନେ ବି ସମସ୍ତେ ମଦ ପିଇବା ଲାଗି ଆମେ ବେଶୀ ହଇରାଣ ହେଉଛୁ ଆଜ୍ଞା। ସରକାରକୁ ମୁଁ ଅନୁରୋଧ କରୁଛି, ବିଦେଶୀ ମଦ ବନ୍ଦ ହେଇଯାଉ, ଦେଶୀ ମଦ ବି ବନ୍ଦ ହେଇଯାଉ, ପୁଡ଼ି ସବୁ ଗଞ୍ଜେଇ ଯାକ ସବୁ ବନ୍ଦ ହେଇଯାଉ ଆଜ୍ଞା।
ମୋର ନାଁ ବୈଦି ଜାନି। ମୁଇଁ ମୁର୍କାନୁ, ମୁର୍କା ଆମର ଗାଁ ହେଲା ମୁର୍କା, ଆମର ପଞ୍ଚାୟତ ତଲନାଗି, ବ୍ଲକ ହେଲା ଥୁଆମୂଳ ରାମପୁର। ଆମର ଗାଁନେ ବେଶୀ ମଦ ଅଶାନ୍ତି ହେଉଛି ମଦର ଲାଗି। ଏଥିର୍ ଲାଗି ଆମେ ସରପଞ୍ଚ ଆଜ୍ଞା ଘରେ ସବୁ ମା ଭଉଣୀ ମାନେ ମିଶିକରି ଗଲୁ, ଆରି କହିଲୁ ଯେ ଆଜ୍ଞା, ଆମକେ ସାହାଯ୍ୟ ଦେ, ଆମେ ମଦ ବନ୍ଦ କରବା ଲାଗି ଆମେ ଏତିକି ଏତିକି ମା ଭଉଣୀ ଆସିଛୁ, ଆମକେ ତୁଇ ଯଦି ସାହାଯ୍ୟ କଲେ ଆମେ କଲେକ୍ଟର ଯାଇକରି ଆମେ ପରମିସନ୍ ଆନବୁ ବୋଲି ତୋକେ ଆମେ ପରମିସନ୍ ମାଗି ଆଇଲୁ ଆଜ୍ଞା ବୋଲିକରି ଆମେ ଆସିଲୁ। ଆର୍ ତାରପରେ ତୁଇ ଆଇଲୁ ସେ ଆଜ୍ଞା, ଏଥିର୍ ଲାଗି ଆମେ କଲେକ୍ଟର ଆଜ୍ଞା ଲଗେ ଗଲୁ, ପରମିସନ୍ ମାଗି ଆନଲୁ। ତାପରେ ଇ ଆମର ନାଗି ପଞ୍ଚାୟତ ଲାଗି ତ ବେଶୀ ମଦ, ହାତରନ୍ଧା ମଦ ବେଶୀ ରନ୍ଧା ହେଇଛେ। ଏଥିର୍ ଲାଗି ଆମେ ସବୁ ମା ମାନେ ମିଶିକରି ଆମେ ଇ ସାତଟା ଗାଁନେ, ଇ ସାତଟା ଗାଁ ଭିତରେ ନାଇକି ଅଧିକାରୁ ଅଧିକା ମଦ ରନ୍ଧା ହଉଛି, କମ୍ ଲୋକ, ଗାଁର ଲୋକ ବେଶୀ ଅଶାନ୍ତିରେ ଅଛନ୍। ଆରି ତାରପରେ ବେଶୀ ଲୋକ ମଦ ରାନ୍ଧଲାନି, ଆର୍ ତାରପରେ ପିଇବା ଲୋକ ବେଶୀ ବେଶୀ ଲୋକ ହେଲାନି। ଏବେ ନାଇକି ଆଜ୍ଞା, ଆମେ ଏତେ କଷ୍ଟ କରି କାମ ଦାମ ଯାଇକରି ଆମେ କାମ ଦାମ କରି ଆଣୁଛୁ, ସେ ପଇସାକେ ଆମର ଅଣ୍ଡରା ମାନେ ଯାଇକରି ସେ ମଦ ଘରେ ଏକା ଦେବାଇଛେ। ଏଥିର୍ ଲାଗି ଆମେ ବେଶୀ ଆମର ଆତ୍ମା କାନ୍ଦିଗଲା, ଆମର ଆତ୍ମା ଜଳିଗଲା। ଏଥିର୍ ଲାଗି ଆମେ ଆସିଲୁ ଯେ ଇ ମଦ ବନ୍ଦ କରବା ଲାଗି। ଆରି ଇ ପାଠ ପଢ଼ବା ବୟସର ପିଲାମାନେ ମିଶା ଆଜ୍ଞା ସବୁ ଲୋକ ଯାଇକରି ମଦ ପିଇଲାଇନି, ସ୍କୁଲ ଯିବା ଟାଇମରେ ମଦ ଘରେ ଯାଇକରି ବରି ହେଲାଇନି।